ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଦିନକୁ ଦିନ ସାଙ୍ଘାତିକ ରୂପ ଧାରଣ କରୁଛି। ଯୁଦ୍ଧଗ୍ରସ୍ତ ଇରାନର ଅବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣକୁ ସାମ୍ନା କରୁଥିବା ଇରାନ୍ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୁଦ୍ଧଠାରୁ ଆଉ ଏକ ବଡ଼ ବିପଦ ଏବେ ଇରାନ୍ ଉପରକୁ ମାଡ଼ି ଆସୁଛି। ଇରାନରେ ଜାରି ରହିଥିବା ଏହି ଯୁଦ୍ଧ କେବଳ ସୈନିକ ଅଥବା ରାଜନୀତି ପର୍ଯ୍ୟନ୍ତ ସୀମିତ ନାହିଁ। ଏହାର ପ୍ରଭାବ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ଉପରେ ମଧ୍ୟ ପଡ଼ୁଛି। ତୈଳ ଭଣ୍ଡାର ବା ତୈଳ ସଂରକ୍ଷଣ ସ୍ଥଳ ଓ ରିଫାଇନାରୀଗୁଡ଼ିକ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ବାହାରୁଥିବା ବିଷାକ୍ତ ଧୂଆଁ ଓ ପ୍ରଦୂଷଣ ଅନେକ ଦଶନ୍ଧି ଧରି ଲୋକଙ୍କୁ ସମସ୍ୟାରେ ପକାଇପାରେ। ବିଶେଷଜ୍ଞଙ୍କ ଅନୁସାରେ ଏହି ପ୍ରଦୂଷଣର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ଏବଂ ଏହାକୁ ସଫା କରିବା ମଧ୍ୟ କଷ୍ଟକର ହେବ। ମାର୍ଚ୍ଚ 8 ତାରିଖ ଦିନ ତେହେରାନରେ ଲୋକେ ଆକାଶରୁ କଳା ପାଣି ବର୍ଷୁଥିବାର ଦେଖିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଏଥିରେ ସହରରେ କଳା ପାଣି ବର୍ଷୁଥିବା ଦେଖାଯାଇଛି। ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ ତେହେରାନ ସହର ବାହାରେ ଥିବା ତୈଳ ଡିପୋ ଓ ରିଫାଇନାରୀରେ ନିଆଁ ଲାଗିଯାଇଥିଲା। ଏହି ଆକ୍ରମଣ ପରେ ଘନ କଳା ଧୂଆଁ ଆକାଶକୁ ଉଠିଥିଲା। ଏହି ଧୂଆଁ ବାଦଲରେ ମିଶି ସହର ଉପରେ କଳା ବର୍ଷା କରିଥିଲା। ବର୍ଷାରେ ରାସ୍ତାରେ କଳା ଦାଗ ପଡ଼ିଯାଇଥିବା ବେଳେ ଏଥିରେ ଭିଜିଥିବା ଲୋକଙ୍କ ପୋଷାକ କଳା ହୋଇଯାଇଥିଲା। ଏହାଛଡ଼ା ବର୍ଷା ପରେ ପୋଡ଼ା ବାସ୍ନା ବାୟୁମଣ୍ଡଳରେ ଖେଳିଯାଇଥିଲା। ବ୍ରିଟେନର ୟୁନିଭର୍ସିଟି ଅଫ୍ ବ୍ରାଡଫୋର୍ଡରେ କେମିକାଲ ଓ ପେଟ୍ରୋଲିୟମ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏହି ଘଟଣାକୁ 1991 ଗଲ୍ଫ ଯୁଦ୍ଧ ସହ ଯୋଡ଼ିଛନ୍ତି। ସେହି ସମୟରେ ଇରାକୀ ସୈନିକ କୁଏତର ତୈଳକୂପରେ ନିଆଁ ଲଗାଇ ଦେଇଥିଲେ। ଏହି ଧୂଆଁ 1290 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା ଓ ଇରାନକୁ ମଧ୍ୟ ପହଞ୍ଚିଥିଲା। ଏଥିରେ କଳା ସହିତ ହାଇଡ୍ରୋକାର୍ବନ ଓ ସଲଫର ଡାଇଅକ୍ସାଇଡ୍ ଭଳି ବିପଜ୍ଜନକ ତତ୍ତ୍ୱ ଥିଲା। ଏକ ଅଧ୍ୟୟନ ଅନୁସାରେ ଏହି ପ୍ରଦୂଷଣ ଯୋଗୁଁ ହିମାଳୟରେ ଗ୍ଲେସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଥିଲା। ତେଣୁ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଯୁଦ୍ଧ ଯୋଗୁଁ ଇରାନରେ ହୋଇଥିବା ଏହି ପ୍ରଦୂଷଣ ଏଥର ଆହୁରି ବିକଟାଳ ରୂପ ନେଇପାରେ, କାରଣ ଆକ୍ରମଣ ତେହେରାନ ସହର ନିକଟରେ ହୋଇଛି। ତୈଳ ଜଳିବା ପରେ ବାହାରୁଥିବା ଧୂଆଁ ଯୋଗୁଁ ବାୟୁରେ ବିଷାକ୍ତ କଣିକା ବ୍ୟାପିଥାଏ। ସେହିପରି ମିସାଇଲ ଓ ବୋମାରେ ଭାରୀ ଧାତୁ ଯେପରି ସୀସା, କ୍ୟାଡମିୟମ ଓ କ୍ରୋମିୟମ ଥାଏ। ବିସ୍ଫୋରଣ ପରେ ଏହା ମାଟି, ପବନ ଓ ପାଣିରେ ଘୋଳି ହୋଇଥାଏ। ଏହି ପଦାର୍ଥ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପ୍ରଭାବିତ କରିଥାଏ। ଏହାକୁ ସଫା କରିବା ପାଇଁ ବିପୁଳ ବ୍ୟୟ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯୁଦ୍ଧରେ 300ରୁ ଅଧିକ ଏଭଳି ଘଟଣା ଘଟିଲାଣି, ଯାହା ପରିବେଶ ଲାଗି ବିପଜ୍ଜନକ। ତେହେରାନରେ ବାୟୁ ପ୍ରଦୂଷଣ ଏବେ ଭୀଷଣ ରୂପ ଧାରଣ କରିଥିବା ବେଳେ ଏଠାକାର ପବନ ଓ ପାଣିରେ ଭାରୀ ଧାତୁ ମିଳୁଛି। ଅଲବୋର୍ଜ ପାହାଡ଼ ଯୋଗୁଁ ତେହେରାନକୁ ବାୟୁ ଚଳାଚଳ ପ୍ରଭାବିତ ହେଉଛି। ଏଣୁ ପ୍ରଦୂଷଣ ସହର ଭିତରେ ହିଁ ରହିଯାଉଛି। ପୁଣି ଯୁଦ୍ଧ ଯୋଗୁଁ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ପ୍ରଥମେ ଇରାନର ଅଧିକାରୀମାନେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିଲେ, ହେଲେ ପରେ ରାଲିଗୁଡ଼ିକରେ ସାମିଲ ହେବା ପାଇଁ ଲୋକଙ୍କୁ ନିବେଦନ କରାଯାଇଥିଲା। ତେଣୁ ସ୍ୱାସ୍ଥ୍ୟ ଓ ପରିବେଶ ଦୃଷ୍ଟିରୁ ଇରାନରେ ଆଗକୁ ସ୍ଥିତି ଭୟଙ୍କର ରୂପ ନେବାକୁ ଯାଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। Bureau report, Argus digital.